ନୟାଗଡ଼ରେ ପୁଲିସର ଏନକାଉଣ୍ଟର। ସୋଲପଟା ଦରପଦା ରାସ୍ତାରେ ଦୁର୍ଦ୍ଦାନ୍ତ ଅପରାଧୀ କାବୁଲି ଖାଁକୁ ଏନକାଉଣ୍ଟର କରିଛି ନୟାଗଡ଼ ଟାଉନ ପୁଲିସ। କାବୁଲିର ଡାହାଣ ଗୋଡ଼ରେ ବାଜିଛି ଗୁଳି। କାବୁଲିକୁ ଧରିବାକୁ ଜାଲ ବିଛାଇଥିଲା ପୁଲିସ। ତେବେ ସୋଲପଟା ଦରପଦା ରାସ୍ତାରେ ପୁଲିସ ଉପରକୁ ଆକ୍ରମଣ କରି ଖସିଯିବାକୁ ଚେଷ୍ଟା କରିବା ବେଳେ ପୁଲିସ ଗୁଳିମାଡ଼ କରିଥିଲା। କାବୁଲିଠାରୁ ଗୋଟିଏ ପିସ୍ତଲ ଏବଂ 4 ରାଉଣ୍ଡ ଗୁଳି ଜବତ ହୋଇଛି। କାବୁଲି ନାଁରେ ଜିଲ୍ଲା ତଥା ଜିଲ୍ଲା ବାହାରେ 20ରୁ ଅଧିକ ମାମଲା ରହିଛି।
ଇନପୁଟ୍ ହିସାବରେ ଆମର ନୟାଗଡ଼ ପୁଲିସ ଗନିଆ ଥାନାରେ OIC ଅନ୍ୟାନ୍ୟମାନେ ସେଠି ପାଖରେ ତାଙ୍କୁ ମାନେ ଆପ୍ରିହେଣ୍ଡ କରିବା ପାଇଁ ଯାଉଥିଲେ। ସେଇ ଟାଇମ୍ ସେ ଫାୟାରିଂ କରୁଥିଲେ और ରିଟାଲିଏସନରେ ପୁଲିସ ବି ଫାୟାରିଂ କରୁଛି, ସେଠି ସେ ଇଞ୍ଜର୍ଡ ହେଉଛନ୍ତି। ଗନ୍ ଜବତ ହେଉଛି, 4ଟା କାର୍ଟ୍ରିଜ୍ ଜବତ ହେଉଛି और ଗୋଟେ ଗାଡ଼ି ଜବତ ହେଉଛି। ତାଙ୍କ ସାଙ୍ଗରେ ଗୋଟେ ଆଉ ଲୋକ ଥିଲେ, ସେ ପଳେଇଲେ।